ବଲାଙ୍ଗୀର ପୁଇଁନ୍ତଲା ଥାନାରୁ ଫେରାର ଅଭିଯୁକ୍ତକୁ ଧରିଲା ପୋଲିସ। ଦୀର୍ଘ 2 ମାସ ପରେ ହାତରେ ଲାଗିଲା ଅଭିଯୁକ୍ତ। ବଲାଙ୍ଗୀର ପୁଇଁନ୍ତଲା ଥାନାର ଶୌଚ ହେବାକୁ କହି ଶୌଚାଳୟର ଭଙ୍ଗା ଲୁହା ଗେଟ୍ରୁ ଫେରାର ମାରିଥିଲା ଅଭିଯୁକ୍ତ। ତେବେଠୁ ନାକେଦମ ହୋଇଥିଲା ପୋଲିସ। ତେବେ ଗତ 23 ତାରିଖ ଭୋର ସକାଳ 4ରୁ 4:30 ମଧ୍ୟରେ ପୁଇଁନ୍ତଲା ଥାନାର ପୁରୁଣା ବିଲ୍ଡିଂର ପଛପଟ ଗ୍ରିଲ୍ ଭାଙ୍ଗି ଫେରାର ମାରିଥିବା ଆସାମୀ ମଣ୍ଟୁ ଓରଫ ବିଶ୍ୱାମିତ୍ର ଦଳାଇକୁ ପୁଇଁନ୍ତଲା ପୋଲିସ ଦ୍ୱାରା ଗିରଫ କରାଯାଇଛି। ବଲାଙ୍ଗୀର ମାଲପଡ଼ା ଏରିଆରେ ପୋଲିସ ଗତକାଲି ସନ୍ଧ୍ୟାରେ ରେଡ୍ କରୁଥିବା ସମୟରେ ପୋଲିସକୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ କାବୁ କରିଥିଲା ପୋଲିସ। ତା ନାଁରେ ବଲାଙ୍ଗୀର ଟାଉନ ଥାନା, ସଦର ଥାନା, ଲୁଇସିଂହା ଥାନା, ପୁଇଁନ୍ତଲା ଥାନା, ଆଗଲପୁର ଥାନା ଓ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାରେ ରହିଛି 10ରୁ ଅଧିକ ମାମଲା, ଯେଉଁଥିରୁ ଅଧିକାଂଶ ହେଉଛି ଚୋରି ମାମଲା। ଏଭଳି ବିଭିନ୍ନ ମାମଲା ଥିବା ଅଭିଯୁକ୍ତ 2 ମାସ ଧରି ଫେରାର ମାରିଥିବା ବେଳେ ପୋଲିସ ଧରି ନ ପାରିଥିବା ନେଇ ଲୋକଙ୍କ ମନରେ ପୋଲିସକୁ ନେଇ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରିଛି। ତେବେ ଏନେଇ ପୁରୁଣା ବିଲ୍ଡିଂରେ ଏବେ ନୂଆ ନିର୍ମାଣ ହୋଇଥିବା ଥାନାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ପୋଲିସ। ଅଭିଯୁକ୍ତ ମଣ୍ଟୁକୁ କୋର୍ଟ ଚାଲାଣ କରାଯାଇଛି।
ଗତ 23/9/2025ରେ ଆମେ 22/9/2025ରେ ଗୋଟେ ମୁଦଲା ଯିଏ ବିଶ୍ୱାମିତ୍ର ଦଳେଇ ଗୋଟେ ଛେଳି ଚୋରି କେସ୍ରେ ତାକୁ ଆରେଷ୍ଟ କରାହେଇଥିଲା, ପୁରୁଣା କେସ୍। ସିଏ ରାତିରେ ୱାସରୁମ୍ ଯିବ ବୋଲି କହି ସେ ୱାସରୁମ୍ ଭିତରୁ ସେ ଗ୍ରିଲ୍ ଭାଙ୍ଗିକି ପଳେଇଥିଲା ପୁଇଁନ୍ତଲା ଥାନା, ପୁରୁଣା ଥାନାରୁ। ତାକୁ ଆମେ ଜାଲ ବିଛେଇଥିଲୁ ତାକୁ ଧରିବା ପାଇଁ। ଗତକାଲି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାହେଇଛି। ନାଇଁ, ବହୁତ ଆମେ ସବୁଆଡ଼େ ତାକୁ ଟ୍ରାକ୍ କରୁଥିଲୁ। ତାର ମୋବାଇଲ ବି ସେ ବନ୍ଦ କରିଦେଇଥିଲା। ଆମର ସୋର୍ସ ଲାଗିଥିଲେ, ସୋର୍ସ ଆମକୁ ଆକ୍ଚୁଆଲ ଖବର ଦେଉଥିଲେ। ସେଇ ସୋର୍ସକୁ ସେନ୍ସିଟାଇଜ୍ କରିକି ଆମେ ତାକୁ ଧରିଲୁ।
କୋଉ ଜାଗାରୁ ଧରିଲା ପୋଲିସ ତାକୁ?
ତାକୁ ସେ ମାଲପଡ଼ା ଭିତରୁ ଧରିଲୁ।
କେତେ ଦିନ ପରେ ଧରିଲା ସାର୍?
ପ୍ରାୟ 23/9ରୁ ଆଜି ପ୍ରାୟ ହେଇଗଲା ଆପଣଙ୍କର ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ତା ନାଁରେ ଆଗରୁ ଛେଳି ଚୋରି କେସ୍ ଥିଲା, ତିନୋଟି କେସ୍ ତା ନାଁରେ ଅଛି। ଏବେ ଯେଉଁ ପଳେଇଲା ଥାନା ହାଜତରୁ, ସେଠାରେ ବି ଗୋଟେ କେସ୍ ହେଇଥିଲା। ସେ ଉଭୟ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କଲୁ। ନାଇଁ, ଅନ୍ୟ ଥାନାରେ ଆମେ ଭେରିଫିକେସନ୍ କରିବୁ, କିନ୍ତୁ ଆମର ପୁଇଁନ୍ତଲା ଥାନାରେ ତିନିଟି କେସ୍ ଅଛି।